ଜମ୍ମୁ କାଶ୍ମୀର ଡୋଡାରେ ଆତଙ୍କୀ ଆକ୍ରମଣ, 4 ଜଣ ଯବାନ ଶହୀଦ। ସୁରକ୍ଷାକର୍ମୀଙ୍କ ପାଲଟା ଜବାବ। ଆତଙ୍କୀ ଥିବା ସୂଚନା ପାଇ ଆଲର୍ଟରେ ସେନା। ନାକାବନ୍ଦୀ କରି ସର୍ଚ୍ଚ ଅପରେସନ ଜୋରଦାର। ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ହେଲିକପ୍ଟର ମୁତୟନ। ଦିଗପହଣ୍ଡିରେ କରେଣ୍ଟ ଲାଗି 19 ଶିଶୁ ଆହତ ଘଟଣାରେ 5 ଗିରଫ। ଯାତ୍ରା କମିଟି ସଭାପତି ସମେତ 5 ଜଣଙ୍କୁ ଗିରଫ କଲା ପୋଲିସ। ଜାମିନ ନାମଞ୍ଜୁର ପରେ ଗିରଫ 5 ଅଭିଯୁକ୍ତ ଗଲେ ଜେଲ୍। ରବିବାର ଫାଶୀଗୁଡ଼ାରେ କରେଣ୍ଟ ଲାଗି ଆହତ ହୋଇଥିଲେ 19 ଶିଶୁ। ବଲାଙ୍ଗୀର ଗଇଁତଳାରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଡମ୍ପରକୁ ପିଟିଲା ବସ୍, 20 ଯାତ୍ରୀ ଆହତ, ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ସେପଟେ ବାରିପଦାରେ ସ୍କୁଟି ଉପରେ ଚଢ଼ିଗଲା ଟ୍ରକ୍, ଦୁଇ ସାଙ୍ଗଙ୍କ ମୃତ୍ୟୁ। ଟ୍ରକ୍ ଜବତ କରି ପୋଲିସର ଖୋଳତାଡ଼। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ସିଂହଦ୍ୱାର ସାମ୍ନାରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଆସନ୍ତାକାଲି ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ରଥାରୂଢ଼ ତିନି ଦିଅଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। କେନ୍ଦ୍ରାପଡ଼ାରେ ଆଜି ବାହୁଡ଼ା ସମ୍ପନ୍ନ ହୋଇଛି। ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବଜୀଉଙ୍କ ପହଣ୍ଡି ବିଜେ ନୀତି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବି ଆଜି ହେବ ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ପରେ ରତ୍ନବେଦୀକୁ ବାହୁଡ଼ିବେ ମହାବାହୁ। ଅଙ୍ଗଦାନ କରି ଅମର ହୋଇଗଲେ ବୀରେନ୍ଦ୍ର। ଦୁର୍ଘଟଣା ପରେ ମସ୍ତିଷ୍କ ମୃତ ଘୋଷଣା କରିଥିଲେ ଡାକ୍ତର। ପରିବାର ଲୋକଙ୍କ ଅଙ୍ଗଦାନ ପାଇଁ ସହମତି ପରେ ଏସ୍ସିବି ମେଡିକାଲ ଓ ଏମ୍ସରେ ହେଲା ସଫଳ କିଡନୀ ପ୍ରତିରୋପଣ। ଦୁଇ ଜଣଙ୍କୁ ଦେଲେ ଜୀବନ। ଏବଂ ବର୍ଷାରେ ଭିଜିବ ଓଡ଼ିଶା। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 4 ଦିନ ଯାଏଁ ବର୍ଷା ସତର୍କତା। 19 ବେଳକୁ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।